ଗୋଟେ ଛୋଟ ଡ୍ୟାମ୍ ପ୍ରୋଜେକ୍ଟଟା ହେଇଥିଲା ଏଇଠି। କେଉଁଟା ଏଟା? ହଁ, 15-20 ଫୁଟ ହେବ ପାଖାପାଖି। ଆଉ ମନ ଦୁଃଖ ସେଥିପାଇଁ ରୁନୁଙ୍କର ନା କ'ଣ? ରୁନୁ, ମନ ଦୁଃଖ ତମର ନା ଭିଡ଼ିଓ କରିପାରିଲେନି ଠାକୁରଙ୍କ? ଛାଡ଼ନ୍ତୁ। ତ ଦେଖିପାରୁଥିବେ ଆପଣ କେତେ କୁହୁଡ଼ି। କୁହୁଡ଼ି ଭିତରେ ଗୋଟେ ବଢ଼ିଆ ଭ୍ୟୁଜ୍ଟେ ପାଇଲି ସେପଟେ, ଦେଖିପାରୁଥିବେ ଲୋକମାନଙ୍କର। ଇଏ ମା ଡମଡମଣି, ମାନଙ୍କୁ ଜୁହାର। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu ଲାଇଫଷ୍ଟାଇଲକୁ। ତ ଆଜି ସକାଳୁ ଆମେ ଦୁଇ ଭାଇ ଚାଲିଲୁ କାଲି ପାଇଁ ବାଙ୍ଗଲୋର ଟିକେଟ୍ କରିବାକୁ, କାରଣ ମୁଁ ଅଲରେଡ଼ି ଟିକେଟ୍ କରିଦେଇଛି, ବଟ୍ ସେଇଟା ମାନେ ୱେଟିଂରେ ଏତେ ଅଛି ଯେ କନଫର୍ମ ହେବ କି ନାହିଁ ସମୟରେ। ସେପଟେ ବେଙ୍ଗ ଦେଖନ୍ତୁ କେମିତି ଯାଉଛି। ତ ଚାଲନ୍ତୁ ଯିବା, ଟିକେଟଟା କରିବା। ଦେଖିବା, ଏତେବେଳେ 7ଟା ହେଲାଣି, ବାହାରୁଛୁ ପୁରା ଏଇ ଡହରା ପାଇଁ। ଦେଖିବା କେମିତି ମାନେ ଫାଷ୍ଟ ଏକ ନମ୍ବର ପଡ଼ିଲା କେବଳ ଟିକେଟଟା ହେଇପାରିବ, ନହେଲେ ହେଇପାରିବନି। ତ ଚାଲନ୍ତୁ ଦେଖିବା ପଡ଼ୁଛି କି ନାହିଁ ଆମ ପାଇଁ, ଆମ ଟିକେଟ୍ କନଫର୍ମ ହେଉଛି କି ନାହିଁ। ହେଲେ ଏତିକି ହେବ, କାଲି ବାହାରି ଯିବା ବାଙ୍ଗଲୋର ପାଇଁ। ଆଉ ଠିକ୍ ଅଛି, ତ ଚାଲନ୍ତୁ ଯିବା। ଆଉ ତ ଦେଖିପାରୁଥିବେ ଆପଣ କେତେ କୁହୁଡ଼ି। କୁହୁଡ଼ି ଭିତରେ ଗୋଟେ ବଢ଼ିଆ ଭ୍ୟୁଜ୍ଟେ ପାଇଲି ସେପଟେ, ଦେଖିପାରୁଥିବେ। ମାନେ ଯେଉଁ ଜହ୍ନଟା ଦେଖ, ଜହ୍ନ କ'ଣ ସୂର୍ଯ୍ୟଟା ଯେଉଁ ଦେଖାଯାଉଛନ୍ତି, ମାନେ ଏତେ ଭ୍ୟୁଜ୍ ବଢ଼ିଆ ଲାଗୁଛି। ମାନେ କୁହୁଡ଼ି ଦେଖନ୍ତୁ, ପୁରା ମୁହଁକୁ ମୁହଁ ଦେଖାଯାଉନି ଆମର ଏଠି, ମାନେ ଏତେ କୁହୁଡ଼ି ଏଠି। ଏପଟକୁ ଦେଖେଇବି।
ଗୋଟେ କଲେଜ ଅଛି।
ସକାଳର ସୂର୍ଯ୍ୟଙ୍କର ଭ୍ୟୁଜ୍ଟା ବହୁତ ହି ବ୍ୟୁଟିଫୁଲ୍। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟେସନରେ, ରେଲୱେ ଷ୍ଟେସନରେ। ଏଇଠି ହେଉଛି ଷ୍ଟେସନ। ତ ଟିକେଟ୍ କରିବାକୁ ଠିଆ ହେଇଛୁ ସକାଳୁ ଆସିକି। ସେପଟେ ଲୋକ ଆହୁରି ଆମ ଆଗରୁ ଆଣିକି ଜଣେ ଠିଆ କରିଦେଇଛି। ତ ତାର ହେବ କି ଆମର ହେବ ବର୍ତ୍ତମାନ ଜଣା ନାହିଁ। ତ ଇଏ ଆମର କୁକୁର ଦେଖ ଠିଆ ହେଇଛି, ତାର ଗୋଟେ ଗେମ୍ ଖେଳିବାର ଚାଲିଛି। ତ ଦେଖିବା କେତେବେଳେ ଠିଆ ହେଉଛି, ଆମ ଟିକେଟ୍ କନଫର୍ମ ହେଉଛି କି ନାହିଁ। କାଳେ ଟିକେଟ୍ କନଫର୍ମ ନହେଲେ ମୋ ଅବସ୍ଥା ଖରାପ ହେଇଯିବ, କାରଣ ମୋ ଫୋନ୍ ଯେମିତି ହଉ ଏଇଠୁ ବାହାରିବାକୁ ପଡ଼ିବ, କାଲି ନହେଲେ ପହରଦିନ। ମାନେ ଏତେ ଅସୁବିଧା ଆମର ଏଇକା। ଠିକ୍ ଅଛି, ଦେଖିବା ଟିକେଟ୍ଟା ହେଉଛି କି ନାହିଁ। ଟିକେଟ୍କୁ ଲାଇନ୍ରେ ଲଗେଇ ଆମେ ଆସିଗଲୁ ଆଜି ବରା ତରକାରୀ ଖାଇବୁ ଟାଙ୍ଗିରେ, ଦେଖିପାରୁଥିବେ। ତ ସେପଟେ ଆମ କୁକୁର ଆହୁରି ଜିନିଷ ଆଣୁଛି ଖାଇବା ପାଇଁ। କ'ଣ ଆଣୁଛି ତାକୁ ଭଗବାନଙ୍କୁ ଜଣା। ତାକୁ ସବୁବେଳେ ଏକ୍ସଟ୍ରା ଦରକାର ଲୁଣ ଫୁଣ ଏଗୁଡ଼ା ସବୁ। ଚାଲନ୍ତୁ, ଆମେ ଆମ ବରା ତରକାରୀକୁ ଏନ୍ଜୟ କରିବା ଏବେ। ମାନେ କ'ଣ କରିବା, ଆମର ତ ହେଲାନି ଟିକେଟ୍, ମନ ଦୁଃଖରେ ଘରକୁ ଯାଉଛି। ମୁଁ ଆକ୍ଚୁଆଲି ଆଉ ଗୋଟେ ଟିକେଟ୍ କରିଛି, ସେଇଟା 25, 26 ୱେଟିଂ ଲିଷ୍ଟରେ ଅଛି। ସେଇଟା ହେବ କି ନାହିଁ ଭଗବାନ ଜାଣନ୍ତି, ଭଗବାନ
साला ये दुख का खत्म नहीं होता बे।
ଭରସା ଆମେ ଏଇକା କାଲି ପାଇଁ। ଦେଖିବା, ଯଦି ହେଲା ହେଲା, ନହେଲେ ନାହିଁ ପୁଣି ଟିକେ ୱେଟ୍ କରିବାକୁ ପଡ଼ିବ। କେମିତି କ'ଣ ଯିବା ସେ କଥା ଭାବିବାକୁ ପଡ଼ିବ। ଆଉ ଠିକ୍ ଅଛି, ଭୁଲ ତ ହେଲା ହେଲା, ଚାଲନ୍ତୁ ଘରକୁ ଯିବା ଟିକେ। ଆଉ କହିବାର କଥା ନାହିଁ, ମୁଁ ଗାଧେଇନି ଆକ୍ଚୁଆଲି। ଏଗୁଡ଼ା ସବୁ ମୋତେ ନେଇକି ଯାଇଛନ୍ତି, ମୋତେ ଗାଧେଇବାକୁ ବି ଦେଲେ। କହିଲେ ଚାଲ ଯିବା ବୁଲିବାକୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଡମଣି ପାଖାପାଖି। ସେପଟେ ବହୁତ ସାରା ଫିଷ୍ଟ ପିକନିକ୍ କରୁଛନ୍ତି। ମାନେ ଦେଖିପାରୁଥିବେ କେତେ ମାନେ ଗାଉଁଲି ଏରିଆ ଏଇଟା। ଆକ୍ଚୁଆଲି ଆମେ ଯେଉଁ ଜାଗାକୁ ଯାଉଛୁ ଡମଣି, ସେ ଜାଗାରେ ପୁରା ହିଁ ଗାଉଁଲି ଏରିଆ, ପୁରା ମାନେ ଆଦିବାସୀ ଏରିଆ ଯେଉଁଟା କୁହନ୍ତି ସେଇଭଳିଆ। ତ ଏପଟେ ଅଛି ଗୋଟେ ରାଜବାଟୀ, ଯେଉଁଟା ଥିଲା ଶିକାର ଗୁହ। ମାନେ ସେ ରାଜାଙ୍କ ନାଁଟା ଆକ୍ଚୁଆଲି ମୋର ମନେ ପଡ଼ୁନି, ଏଟାକୁ ଆମ କୁହନ୍ତି। ତ ଆପଣମାନେ ବି ଜାଣିଥିବେ, ଆକ୍ଚୁଆଲି ମନେ ପଡ଼ୁନି ମୋ ରାଜବାଟୀ ନାଁଟା ବି କ'ଣ। ତ ଆପଣମାନେ ଦେଖିପାରୁଥିବେ ଏଇଟା ଶିକାର ଗୁହ, ଏଇଟା ରାଜବାଟୀ କୁହନ୍ତି ଆକ୍ଚୁଆଲି, କିନ୍ତୁ ଏଇଟା ନୁହେଁ, ଏଇଟା ହେଉଛି ଶିକାର ଗୁହ। ସେତେବେଳେ ସେ ରାଜାଙ୍କର 4000 କେତେ ଏକରର ଜାଗା ଥିଲା ତାଙ୍କର, ଏବେ ତ କିଛି ନାହିଁ। ଏଇଟା ହେଉଛି ତା ଦେବାଲ ଗୁଡ଼ା ଦେଖିପାରୁଥିବେ। ତ ଏଇଟା ଆମର ଡମଣି ଯିବା ବାଟରେ ପଡ଼େ। ଦେଖିପାରୁଥିବେ କେତେ ବଡ଼ ଏରିଆ ଏବେ ବି ତାଙ୍କର ଅଛି। ସେ ଏବେ ତାକୁ ହେରିଟେଜ୍ ହୋମ୍ ବନେଇ ଦେଇଛନ୍ତି, ଲାଇକ୍ ଏ ହୋଟେଲ। ତ ଏପଟେ ଆପଣମାନେ ଦେଖିପାରୁଥିବେ ପୁରା ହିଁ ଗାଉଁଲି ଏରିଆ। ତ ତାଙ୍କର ଏପଟେ ଗୋଟେ ରାସ୍ତା ଅଛି ଯେଉଁଟାକି ସେ ଯାଆନ୍ତି ସେ ଗାଁ ଭିତରେ, ଗାଁ ଗୋଟେ ଅଛି ସେପଟକୁ, ସେପଟେ ଲୋକମାନେ ତାଙ୍କ ରୁମ୍ ଘରେ ଯିଏ ରୁହନ୍ତି ସେଠି ରାଜବାଟୀରେ, ତ ସେପଟେ ଯାଆନ୍ତି ସେ ମାନେ ଆଦିବାସୀଙ୍କ ସହିତ ଦେଖାଦେଖି କରିବାକୁ, ମାନେ ତାଙ୍କ ଜୀବନଯାପନ ବିଷୟରେ ଜାଣିବା ପାଇଁ। ତ ଆମେ ତ ଯାଇପାରିବାନି। ତ ଏପଟେ ଆମେ ଚାଲନ୍ତୁ ଯିବା ଆମ ଲକ୍ଷ୍ୟସ୍ଥଳକୁ, ଯେଉଁଟାକି ହେଉଛି ଆମର ଡମଣି।
ଫାଇନାଲି ଆମର ପହଞ୍ଚିଗଲେ ଡମଣି ପାଖରେ। ସେଇଟା ହେଉଛି ଆକ୍ଚୁଆଲି ଡମଣି। ଆମେ ଯିବା ଏଇ ବାଟେ ଆହୁରି ଭିତରକୁ। ତ ଭିତରକୁ ଗଲା ପରେ ଆପଣମାନେ ଦେଖିବେ କି କେମିତି ପ୍ଲେସ୍, ବହୁତ ହି ସୁନ୍ଦର ପ୍ଲେସ୍ ଆମର। ଇଏ ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ଏଇଠି ବି ଲେଖା ହେଇଛି ଡାଲଯୋଡ଼ି ଅଞ୍ଚଳ। ହଁ, ସେ ଇଏ ରାଜବାଟୀ ନା ମୋର ମନେ ପଡ଼ିଗଲା, ଯେଉଁଟା ହେଇଛି ଡାଲ ଇଏ ଡାଲଯୋଡ଼ି, ଡାଲଯୋଡ଼ା ରାଜବାଟୀ ସେଇଟା। ତ ଏପଟେ ଦେଖିପାରୁଥିବେ, ପୁରା ପଥର କାଟିକି ଲୋକମାନେ ଛିନଛାତ୍ର କରିସାରିଲେଣି, ଆଉ ନାହିଁ, ପୋଖରୀ ହେଇଗଲାଣି, ଜଙ୍ଗଲ ଏରିଆ। ଏପଟେ ଗାଡ଼ିରେ ବାଜୁଛି ଆକ୍ଚୁଆଲି ତଳେ। ଆଗରେ ରହୁଛି ନାଇଁ, ତାହେଲେ ସେ ଶଙ୍ଖାଟା ହେଉଛି ଲାଗିଛି। ଦେଖିପାରୁଥିବେ, ଚାରିଆଡ଼େ ପୁରା ଜଙ୍ଗଲ। ଏପଟେ ବି ସେମିତି ପଥର କଟା ହେଇଛି। ସେଟା ବାଲି ନେଇକି ପକେଇବନି ତମେ, ବାଲି ବି ପକଉନାହାନ୍ତି, ସେଟା ପଥର କାଟିକି ନେଇକି ପଳଉଛନ୍ତି। ମାନେ ଏତେ ଚୋରି ହେଇଯାଉଛି ପଥରରେ। ଏଇ ଦେଖ, ଏପଟେ ବି ସେଇଭଳିଆ ପରିସ୍ଥିତି। ଷ୍ଟାର୍ଟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆମର ଡମଣି। ଲେଖା ହେଇଛି ପିକନିକ୍ ନିଷେଧ, ଦେଖିପାରୁଥିବେ ଏଇଠି ପିକନିକ୍ କରିବା ମନା, ସୌଜନ୍ୟ ଡାଲଜୋଡ଼ା ବନାଞ୍ଚଳ। ଏଠି ପିକନିକ୍ ନିଷେଧ, ବଟ୍ ଭିତରେ ପିକନିକ୍ ଆଭେଲେବୁଲ୍ ନା କ'ଣ ଆଲାଉ। ପୁରା ଜଙ୍ଗଲମୟ ପରିସ୍ଥିତି ଏଠି। ମୁଁ ସେଦିନ ଆସିଥିଲି, ମୟୂର ଗୋଟେ ଏମିତି ମୋ ଆଗରୁ ଏମିତି ଗୋଟେ ସାଇଡ଼ରୁ ଦୌଡ଼ିକି ଗଲା।
ମୟୂର ଆମ କୁକୁଡ଼ା ନା?
ଆବେ ସରି, ମୟୂର, ଜଙ୍ଗଲୀ କୁକୁଡ଼ା, ଜଙ୍ଗଲୀ। ବାବୁର ମୋର ଆସିଥିଲୁ।
ବାବୁ କିଏ ଗୋଟେ।
ଏଇଠି ଗୋଟେ ଲୁହା ଲାଗିଥିଲା, ତାକୁ କାଟିକି ଦେଇଛି ସେଦିନ।
ବାବୁ ତ ସିଏ ପୁରା ପ୍ରୋ ଡ୍ରାଇଭରଟା।
ଆଉ ତାକୁ ସେ ତା ସାଙ୍ଗରେ ବସିଲେ ମୁଁ ତାକୁ ଗାଡ଼ି ଦେଇ ଚଲେଇବାକୁ, ମୁଁ ଚଲେଇକି ଆସିବି। ମାନେ ଦେଖିପାରୁଥିବେ, ଚାରିପଟେ କେବଳ ଘଞ୍ଚ ଜଙ୍ଗଲ ହିଁ ଜଙ୍ଗଲ। ଏଇଟା ହେଉଛି ଆମର ବାଟ, ମାଲପିଆ ଜାଗା।
ମାଲପିଆ ଜାଗା।
ନାଇଁ, ମାଲପିଆ ଜାଗା ଏଇଟା ନୁହେଁ।
ଦେଶୀ ମଟର।
ବାଜୁଛି ଜୋରେ। ତ ଦେଖିପାରୁଥିବେ, ମାନେ ସବୁଆଡ଼େ କେବଳ ଜଙ୍ଗଲ ଛଡ଼ା ଏଠି କିଛି ନାହିଁ। ଏଠି ବନ୍ୟ ଜୀବଜନ୍ତୁଙ୍କର ବି ଉପଦ୍ରବ ବଚିକି ରହେ, ଯେଉଁଟାକି ରାତିରେ ସେମାନେ କରନ୍ତି, ମାନେ ଏପଟୁ ସେପଟେ, ସେପଟୁ ଏପଟେ। କିନ୍ତୁ ସନ୍ଧ୍ୟାବେଳେ ଏଠି ଭିଡ଼ ଏତେ ଲାଗେନି, ତ ଲୋକମାନେ ପଳାନ୍ତି ସନ୍ଧ୍ୟାବେଳେ ସୁଦ୍ଧା ଏଠି। ମାନେ ଏଠି ଲୋକ ତ ଏପଟେ ଦେଖି ପାରୁଥିବେ, ଆମର କିଛି ଲୋକ, ମାନେ ଏଠିକାର ଆଦିବାସୀ ଲୋକ, ସେ ତାଙ୍କର କାଠ ବୋହିବାରେ ଲାଗିଛନ୍ତି ଜଙ୍ଗଲରୁ, ଶୁଖିଲା କାଠ, ଯେଉଁଟାକି ତାଙ୍କର ମାନେ ପୁରା କହନ୍ତିନି ଜଙ୍ଗଲ କେବଳ ଆଦିବାସୀ ଲୋକଙ୍କର ନା କ'ଣ, ସେଇଭଳିଆ। ଏ ଦହି ନାଇଁ, ଦହି ନୁହେଁ, ମୁଁ ଭାବିଲି ଦହି ପ୍ୟାକେଟଟା ପଡ଼ିଥିଲା, ଚଢ଼େଇ ଦେଇ ପଳେଇଥାନ୍ତି।
ଏଇଟା ଲେମ୍ବୁ। ଆଇଫୋନ ଭିଡ଼ିଓ।
ଆଇଫୋନ୍ କରୁନି, ଏଇଥିରେ ବି ଭଲ ଆସୁଛି ଭିଡ଼ିଓ।
ଆଇଫୋନ ଆମେ ଯୋଉ ଚେନ୍ନାଇରେ ତିଆରି ହଉନି ଆଇଫୋନ, ଏବେ ନୂଆ ହଉନି ଆଇଫୋନ, ରେଟ୍ କମେଇବା।
ତ ଦେଖି ତ ଦେଖିପାରୁଥିବେ, ସେପଟେ କେବଳ କେବଳ ମିନ୍ସ ଆମର ପାଖାପାଖି ଲୋକ ନୁହନ୍ତି, କେବଳ ବହୁତ ସାରା ବାହାରର ଲୋକ ବି ଆସିକି ଫିଷ୍ଟ କରୁଛନ୍ତି।
ଖାଲି ଝିଅ।
ଏପଟେ ରହିଲେ ଆମର ମା ଡମଡମଣି।
ପଳେଇଲାଣି ନା ଅଛି?
ଅଛି, ଅଛି। ଇଏ ରହିଲେ ଆମ ମା ଡମଡମଣି, ଯେଉଁଠି ମା ଡମଡମଣିଙ୍କର ପୂଜା ହୁଏ। ସବୁଆଡ଼େ ଯୁଆଡ଼େ ଦେଖିବେ କେବଳ ଫିଷ୍ଟ ଫିଷ୍ଟ ଚାଲିଛି ଲୋକମାନଙ୍କର। ଇଏ ମା ଡମଡମଣି, ଲୋକମାନଙ୍କୁ ଜୁହାର। ଏପଟେ କେବଳ ମାଙ୍କଡ଼, ମାଙ୍କଡ଼ ବି ବହୁତ ସାରା ଆପଣମାନେ ଦେଖିବାକୁ ପାଇବେ।
ଏତେ ଦିନ ଯୋଉ ଭିଡ଼ ଥିଲା ରେ, ମୁଣ୍ଡ ଖରାପ, 11 ଲାଗୁଛି।
ଆପଣମାନେ ଦେଖିପାରୁଥିବେ କି କେତେ ବଢ଼ିଆ ଭ୍ୟୁଜ୍ ଏଠି। ମୁଁ ଆପଣ ଫାଇନାଲି ପହଞ୍ଚି ଯାଇଛି ଡମଣିରେ। ତ ମାନେ ବୁଝିପାରୁଥିବେ ମାନେ କେତେ ଇଏ।
ଆଇଫୋନ ଆଣିଥିବ ସେ ଫଟୋଗ୍ରାଫ ଆଉଥରେ ବନାବ।
ତ ସେପଟେ ଆମ କୁକୁର ପଡ଼ିଛି ତଳେ। ଏଡ଼ୁଆ ହୋଇ। ଆପଣମାନେ ଦେଖିଲେ ତ ମାନେ କେତେ ବଢ଼ିଆ ଭ୍ୟୁଜ୍ ସେପଟେ। ମୁଁ ଆପଣଙ୍କୁ ଆହୁରି ବି ଦେଖେଇ ଦେଉଛି କେମିତିଆ ଭ୍ୟୁଜ୍ ଅଛି ଏଠି। ମାନେ କୁହନ୍ତିନି, ମାନେ ଗୋଟେ ଯେଉଁ କୁହନ୍ତିନି ଶାନ୍ତି ପ୍ଲେସ୍, ତ ଶାନ୍ତି ଭଳିଆ ପ୍ଲେସ୍ ସେପଟେ ଦେଖନ୍ତୁ। ଆଉ ଗୋଟେ ପିଲା କେମିତି ହାତ ହଲଉଛି ଆମର। ତ ଟୋପିଟା ମୋ ଭାଇ ଗୁଡ଼ା ଆସନ୍ତି, ତ ତାଙ୍କଠୁ ଟୋପି ମିଳିଗଲା, ମୁଁ ତ ଟିକେ ପିନ୍ଧି ଦେଇକି ବୁଲୁଛି। ଆଉ ତ ଦେଖିପାରୁଥିବେ, ଚାରିପଟେ ଭ୍ୟୁଜ୍ ଦେଖିପାରୁଥିବେ କେତେ ବଢ଼ିଆ। ତ ଆକ୍ଚୁଆଲି ମୁଁ ଘରେ କହିକି ଆସିନଥିଲି। ତ ଇଏ ଟୋକା ଆମର ସାନଟା ସେଟା କହିଦେଲା କାହାକୁ, ଆମ ରକି, ମୋ ଭାବି ସ୍ତ୍ରୀ। ତ ସିଏ ଏବେ କଲ୍ କରିକି କହୁଛି କେଉଁଠି ଅଛ? ତ ମୁଁ ତାକୁ କହିକି ଆସିଛି ମୁଁ ଏଇଠୁ ଆସୁଛି। ମୁଁ କ'ଣ କହିବି କୁହନ୍ତୁ, ମାନେ ଧରା ପକାଇଦେଲା ଚୋରି କରିକି। ତ ସେପଟେ ଦେଖିପାରୁଥିବେ ଯେଉଁ ସେପଟେ ସବୁ ଜାଗା ଅଛି ନା, ଏସବୁ ଲୋକମାନେ ଫିଷ୍ଟ କରନ୍ତି। ଆଉ ସେପଟେ ଯେଉଁ ଭ୍ୟୁଜ୍ଟା ଅଛି, ଆପଣ ଦେଖିପାରୁଥିବେ, ପୁରା ଏଇ ମାନେ ନଈ କି ପୋଖରୀ କି ହ୍ରଦ, ଆକୁ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଆର ମାନେ ଭ୍ୟୁଜ୍। ସେପଟେ ପାହାଡ଼ ଭିତରେ ଆପଣ ଗୋଟେ ସୁନସାନ ଇଏ ଭିତରେ ଯେତେବେଳେ ଏନ୍ଜୟ କରିବେ ନା, ବହୁତ ହିଁ ଆପଣଙ୍କୁ ଫ୍ରେଶ୍ ଫିଲ୍ ହେବ। ତ ଏପଟେ ଲୋକମାନେ ଫିଷ୍ଟ ବି କରନ୍ତି। ଆପଣମାନଙ୍କୁ ଯେମିତି ମୁଁ କହିଲି, ମାନେ ଯେଉଁଠି ଦେଖିବ ସେଇଠି ହିଁ ଫିଷ୍ଟ କରନ୍ତି ଲୋକ। ମାନେ ସେଠୁ ଆରମ୍ଭ କରି ତା ଭିତରେ ବି ଆକ୍ଚୁଆଲି ଅଛି ଜାଗା, ସେଠି ବି କରନ୍ତି। ଇଭେନ୍ ତା ଭିତରେ ବି ଲୋକ କରନ୍ତି ଫିଷ୍ଟ। ମାନେ ଏତେ ଜାଗା ଏଇଠି ପଡ଼ିଛି ମାନେ ଫିଷ୍ଟ କରିବାକୁ ଲୋକମାନଙ୍କ ପାଇଁ। ଆଉ ଆକ୍ଚୁଆଲି ସେ ଯେତେବେଳେ ମୁଁ ଯେତେବେଳେ ଛୋଟ ଥିଲି, ସେପଟେ ଯେଉଁ ଅଛି ଗୋଟେ ବ୍ରିଜ୍ଟା, ବ୍ରିଜ୍ ନୁହେଁ ତ ସେଟା କୁହନ୍ତି ଗୋଟେ କି ତାଙ୍କର ଗୋଟେ କି ପ୍ରକଳ୍ପ ହେଉଥିଲା, ଆକ୍ଚୁଆଲି ମୁଁ ବି ଜାଣିନି। ତ ଆଜି ପର୍ଯ୍ୟନ୍ତ ବି ସରିନି ସେ, ସେତିକି ଡ୍ୟାମ୍ ହେଇକି ଯେତିକି ଅଧା ଥିଲା ସେତିକିରେ ହିଁ ଅଛି। ମୁଁ ସେପଟେ ଯିବାକୁ ଇଚ୍ଛା ନାହିଁ, କାରଣ ଏଇଠୁ ବହୁତ ଦୂର ହେବ ଚାଲିକି ଯିବା ପାଇଁ। ତ ମୁଁ ଆପଣଙ୍କୁ କେତେବେଳେ ଆଉ କେତେବେଳେ ଦେଖିବି। ଆଉ ସେପଟେ ଗୋଟେ ଅଛି ଝରଣା, ମୁଁ ଯଦି ଯାଏ, I think ମୁଁ ଆପଣଙ୍କୁ ସିଓର ସେୟାର କରିବି। ସେ ଝରଣାଟା ବହୁତ ହି ବଢ଼ିଆ ଲାଗୁଛି। ସେ ଲାଗେ ଆମକୁ ଛୋଟ ଝରଣାଟା, କିନ୍ତୁ ବହୁତ ହି ବଢ଼ିଆ ବ୍ୟୁଟିଫୁଲ୍ ହେଇଛି। ଆପଣ ଗୋଟେ ଠାକୁରଙ୍କୁ ଦେଖିଲେ ତ ଆପଣ ତାପରେ ଆପଣମାନେ ପୁରା ଭ୍ୟୁଜ୍ ଦେଖିପାରୁଥିବେ, ମାନେ କେମିତିଆ ଭ୍ୟୁଜ୍ ଏଠି, ମାନେ ଆପଣମାନେ ଫିଲ୍ କରିପାରିବେ। ମାନେ ଆକ୍ଚୁଆଲ୍ ମାନେ ଆମ ନେଚର ସୌନ୍ଦର୍ଯ୍ୟ ଯେଉଁଟା କୁହନ୍ତି ନା, ଆପଣ ଏଇଠି ଫିଲ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ କେତେ ହିଁ ବଢ଼ିଆ। ମୁଁ ଯେଉଁ ମନା କରିଥିଲି, ବଟ୍ ମୁଁ ଏପଟକୁ ପଳେଇ ଆସିଲି। ଆପଣମାନେ ଦେଖିପାରୁଥିବେ ଏଇଠି କେତେ ପାଣି। ଏଇଟା ଗୋଟେ ଛୋଟ ଡ୍ୟାମ୍ ପ୍ରୋଜେକ୍ଟଟା ହେଇଥିଲା ଏଇଠି। କେଉଁଟା ଏଟା? ହଁ, 15-20 ଫୁଟ ହେବ ପାଖାପାଖି। ଆଉ ଦେଖିପାରୁଥିବେ ଏଇଠି ବହୁତ ହିଁ ପାଣି। ଏଇଠି ଏଇ ଜାଗାରେ ଯଦି ବୁଡ଼ିବ ଜଣେ, ତିନି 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 ଚାରି ଜଣ ବୁଡ଼ିଯିବେ ଏଇଠି।
ଗୋଟେ ଝିଅଟା ନେଇକି ଜଣେ ବୁଡ଼ି ପଇଲା।
ବୁଡ଼ି ପଇଲା କୋଉଦିନ?
ଜାଣିନୁ?
କୋଉଦିନ? ହେଁ, ଡହରା ମଝିରେ ମଝିରେ ନା।
ମାନେ ଯାଇଥିଲେ ଗାଧେଇବାକୁ, ବୁଲିଲେନି, ମାନେ ସିରିୟସଲି ନୁହଁ।
ତ ସେପଟେ ବି କିଛି ଲୋକ ଆମର, କିଛି ପିଲା ଆମର ଫଟୋ ଉଠାଇବାରେ ବ୍ୟସ୍ତ। ଆଚ୍ଛା, ସେପଟେ ଅଛି। ଯିବା। ସାଙ୍ଗମାନେ, ବୁଲାବୁଲି ସରିଲା ଏବେ। ତ ଆପଣମାନେ ଦେଖିଲେ ଭ୍ୟୁଜ୍ କେମିତି ଥିଲା ଆମ ଡମଡମଇର। ତ ଆମେ ଏଇଠି ଏବେ ବାହାରୁଛୁ, କାରଣ ଆମର ଭାବି ସ୍ତ୍ରୀଙ୍କର କଲ୍ ଆସିଗଲାଣି, ଘରକୁ ଯିବାକୁ ପଡ଼ିବ। କାରଣ ବାପା ଅପେକ୍ଷା କରିଛନ୍ତି ଖାଇବାକୁ। ଏ ତିନି ଜଣ ଯାକ ପୁରା ହଇରାଣ କରିଛନ୍ତି ଜବର। ଚାଲନ୍ତୁ ଯିବା ଘରକୁ ଓ ଅପେକ୍ଷାରେ ରହିବା। ଆଉ ସାଙ୍ଗମାନେ, ଆମେ ସବୁ ରେଡ଼ି ହେଇକି ବାହାରିଲୁ, ମିନିମମ୍ 6 ଜଣ ଯାକ ଯିବାକୁ। କୋଉଠି ସେଇଟା? ଛତିଆ ବଟ ବେ। ତା ଛତିଆ ବଟ କୁହନ୍ତି। ଦେଖିପାରୁଥିବେ ସେପଟେ 2 ଜଣ ତାଙ୍କର ରେଡ଼ି ହେବା ଲାଗିଛନ୍ତି। ଏପଟେ ଆମର ଟିକେ ପଳେଇଲାଣି, ଆକୁ ଆମେ ନେବୁନି। ତ ସେପଟେ ଆମର ଦୁଇଟା, ଆଉ ଗୋଟେ ଆମର ରୁନୁ, ଆଉ ସେପଟେ ଆମର ଗୋଟେ କି ବୋହୁ କୁଆଡ଼େ ଗଲା ଆମ ମାଇଁ। ଇଏ ରହିଲା ଆମର ବୁବୁନୁ, ଏପଟେ ରହିଲେ ମୁଁ, ଏପଟେ ରହିଲା ବୋଉ। ବୋଉକୁ ବି ନେବୁନି ଆମେ। ତ ଆମ ରୁନୁ ଏପଟେ ବାହାରିଲାଣି। ତ ସେପଟେ ଆମର ବୋହୁ ଠିଆ ହେଇଛି ମାନେ ଭିତରେ, ତ ବୋହୂକୁ ଆଣିନୁ ବାହାରକୁ। ତ ଆମେ ଯିବୁ ବାହାରକୁ ଏବେ। ଆଉ ସେପଟେ ଦେଖିପାରୁଥିବେ ଆମର ମା କେମିତି ଯାଉଛନ୍ତି ସଜବାଜ ହେଇକି। ତ ଏପଟେ ଆମକୁ ଭିଡ଼ିଓର ଏଣ୍ଟ୍ରି କରିବାର ନଥିଲା ଭିତରେ, ତ ରୁନୁ ଭିଡ଼ିଓ କରିପାରିଲେନି, ମନ ଦୁଃଖ ସେଥିପାଇଁ ରୁନୁଙ୍କର। ନା କ'ଣ ରୁନୁ, ମନ ଦୁଃଖ ତମର ନା ଭିଡ଼ିଓ କରିପାରିଲେନି ଠାକୁରଙ୍କ? ଛାଡ଼ନ୍ତୁ। ସେପଟେ ଦେଖନ୍ତୁ ଆମ ତିନିଟାଙ୍କ କୋଉଠି ବଇଛନ୍ତି। ଏଡୁଆ କ'ଣ କରୁଛୁ ତିନିଟାଙ୍କ ଏମିତି? ତ ଏପଟେ ଦେଖିପାରୁଥିବେ ଇଏ ହେଉଛି ଆମ ଛତିଆ ବଟ, ଯେଉଁଠି ଆକ୍ଚୁଆଲି ମନ୍ଦିର ଭିତରକୁ ଆମକୁ ଏଣ୍ଟ୍ରି ନଥିଲା ଇଏ ଫୋନ୍, ତ ଆପଣମାନଙ୍କ ପାଇଁ କିଛିଟା ଭିଡ଼ିଓସ୍ ମୁଁ କରିପାରିଲିନି। ତ ମୁଁ ଆପଣଙ୍କୁ ଫ୍ରଣ୍ଟରୁ ଦେଖାଇ ଦେଉଛି ଯଦି ପସିବଲ୍ ହୁଏ। ତ ଇଏ ରହିଲା ଆମର ଫ୍ରଣ୍ଟ ପୁରା ଭ୍ୟୁଜ୍ ଆମ ଠାକୁରଙ୍କର ମନ୍ଦିରର, ଯେଉଁଟାକି ଆମ ଛତିଆ ବଟ ନାମରେ। ଏଇଠି ଆମର ଆକ୍ଚୁଆଲି 12 ହାତୀ ଖଣ୍ଡା ଅଛି, ତ ଯେଉଁଟାକି ଧୀରେ ଧୀରେ ବଢ଼ୁଛି ବୋଲି ଆମେ ଶୁଣିଛୁ, ବଟ୍ ଆକ୍ଚୁଆଲି ଆମେ ଜାଣିନୁ କ'ଣଟା ନାହିଁ କ'ଣଟା ହେଇଛି, ମାନେ ଆକ୍ଚୁଆଲ୍ ଥିଙ୍ଗ ଯେଉଁଟାକି ହେଉଛି କି ନାହିଁ। ତ ଇଏ ରହିଲା ମନ୍ଦିର ଭିତରକୁ ପ୍ରବେଶ କରିବାର ଆମର ମେନ୍ ଦ୍ୱାର, ଯେଉଁଠିକି ଆମେ ଲୋକମାନେ ସବୁ ଇଏର ଲୋକ, ରାଜ୍ୟର ଲୋକ ଆସୁଛନ୍ତି। ଗୋଟେ ବହୁତ ଫେମସ୍ ଆମର ଏଠି। ତ ଆପଣମାନେ ବି କେବେ ମୌକା ପାଆନ୍ତୁ ନିଶ୍ଚିନ୍ତ ଆସନ୍ତୁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତା ଫଳକ ଛତିଆ ବଟ। ତ ନିଶ୍ଚିନ୍ତ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇଠି, ମାନେ ଆପଣଙ୍କୁ ବହୁତ ହି ପରିବେଶ ବଢ଼ିଆ ଲାଗିବ, ବହୁତ ହି ଭଲ ଜାଗା ଏଇଟା ଆମର। ଠିକ୍ ଅଛି, ମାନେ ଏଇଠି ରେଷ୍ଟ ନେଇଛୁ। ତ ଏ ଦୁଇ ଜଣ ମୋବାଇଲ ଗେଞ୍ଚିବାରେ ବ୍ୟସ୍ତ, ଏଠି ଇଏ କରେ। ସେପଟେ ଆମର ଦୁଇ ଜଣ ଖାଉଛନ୍ତି ଗୁପଚୁପ୍। ତ ଇଏ ରହିଲା ଆମର ଗୁପଚୁପ୍ ବାଲା। ତ ଗୁପଚୁପ୍ ତାଙ୍କୁ ଦେଇନି, ସେ ତ ସେମାନେ ଲାଇନ୍ରେ ଲାଗିଛନ୍ତି। ତ ଏପଟେ ଦୁଇ ଜଣ ଇଏ ସବୁ ବସିଛନ୍ତି। ତାର କ'ଣ ଖାଇବ? ଗୁଗୁନି।
ବରା ମିକ୍ସ ଦିଟା।
କକଟେଲ୍ ତୁ ପିଇବେ, କକଟେଲ୍ ଖାଇବୁ। ସମସ୍ତେ କକଟେଲ୍ ପିଅନ୍ତି, ଇଏ କକଟେଲ୍ ଖାଇବ।
ମୁଁ ଗାଡ଼ି ଦେଖେଇ ଦଉଛି। Here my son. Here my son, I bought this bike to him.
ଗାଡ଼ି ଚଢ଼େଇ ଦେବି ପଳେଇବି। ଶଳା ବୋପାକୁ ଏମିତି କରି ଦେଖିବେ ନା? ଏହା ଶିଖିଛ ଘରେ?
ସବୁ ସାଙ୍ଗମାନେ ବାପା ତୁ ଶଳା ଡହରା ଦେବି ଗୋଟେ କହଣିଆ ଚିହ୍ନିଛୁ କି?
ହାଏ ସାଙ୍ଗମାନେ, ଦେଖିପାରୁଥିବେ କି ଯେମିତିକି ଆମେ ଯାଇଥିଲୁ ସନ୍ଧ୍ୟାବେଳେ ବୁଲିବାକୁ, ତ ବୁଲିକି ଫେରିଲା ବେଳକୁ ଟିକେ ଲେଟ୍ ହେଇଗଲା, ମେ ବି 7ଟା 7:30 ଟାଇପ୍ର ହେଇଗଲା। ଆସିକି ପୁଣି ଘରେ ରୋଷେଇବାସ ଥିଲା, ତ କାମ ସାରିକି ଏବେ ଆସିଲି ରେଷ୍ଟ କରିବା ପାଇଁ ରୁମ୍କୁ। ଏ ବାବୁ ଆଜି କାମରେ ବ୍ୟସ୍ତ ତାଙ୍କର। କେତେବେଳେ ଆଉ ସେ କାମରେ ବ୍ୟସ୍ତ ନଥାନ୍ତି କି? ସବୁବେଳେ ତ କାମରେ ବ୍ୟସ୍ତ। ଛାଡ଼ନ୍ତୁ, ଆଜି ଆମେ ଯାଇଥିଲୁ ଯେଉଁ ଜାଗାଟାକୁ, ମୋ ଲାଇଫ୍ରେ ସେକେଣ୍ଡ ଟାଇମ୍ ଗଲି। ଫାର୍ଷ୍ଟ ଟାଇମ୍ ଯାଇଥିଲି, ବହୁତ ଛୋଟ ଥିଲି, ତ ଏତେ କିଛି ମନେ ନଥିଲା। ସେଥିପାଇଁ ଲଗେଇଥିଲି ବାବୁଙ୍କୁ କି ଚାଲ ଯିବା, ମୋତେ ଟିକେ ବୁଲେଇକି ନେଇକି ଚାଲ ସେଠିକି। ତ ନେଇଥିଲେ, କାରଣ ଏଥର ବହୁତ ଇଚ୍ଛା ଥିଲା ଯିବା ପାଇଁ ମୋର ପୁରୀକି ଟିକେ। ତ ପୁରୀ ତ ଯାଇପାରିଲୁନି, ଯେମିତିକି ଅସୁବିଧା ରହିଲା ଟିକେ। ତାପରେ ବାବୁ ପଳେଇଲେ ତାଙ୍କ କାମରେ। ତ ସେଥିପାଇଁ ମୁଁ କହିଲି ପୁରୀ ନ ହଉ ପଛେ, ପୁରୀ ମୋତେ ଜଗା ଦର୍ଶନ କରିବାର ଅଛି, ତ ଯେଉଁଠି ହଉ ନେଇକି ଚାଲ। କାଲି ନୂଆ ବର୍ଷରେ ନେଇକି ଯିବି ବୋଲି, ନୂଆ ବର୍ଷ ଟିକେ ଘରେ ଟିକେ ଫିଷ୍ଟ ରହିଲା, ତ ସେଥିପାଇଁ ଫିଷ୍ଟ ପାଇଁ କାଲି ଆଉ ଯାଇପାରିଲୁନି, ତ ଆଜି ସେଥିପାଇଁ ନେଇକି ଯାଇଥିଲେ। ଯାହା ହଉ, ଯେଉଁ ଜାଗାକୁ ହେଲେ ତ ଦେଖିଦେଲି, ଯେଉଁଠି ହଉ, ସେଠି ନହେଲେ ବି ଏଠି ଦେଖିଦେଲି, ଟିକେ ମନକୁ ଖୁସି ଲାଗିଲା। ଆଉ ତମକୁ କେମିତି ଲାଗିଲା ଦେଖିକି?
ମତେ ତ ବହୁତ ଖୁସି ଲାଗିଲା।
ଏ ଟିକେ ମନଟା ଦୁଃଖ ହେଲା, ମୋତେ ଅଭଡ଼ା ଟିକେ ଖୁଆଇବାକୁ ଦେଲେନି।
ଅବଢ଼ା ଏଠି ମିଳେନି।
ଏଠି ମିଳୁନି, ମୁଁ ଜାଣିଛି। ପୁରୀ ଯାଇଥିଲେ ସେଟା ମିଳିଥାନ୍ତା, ବଟ୍ କ'ଣ କରିବା, ଏ ବର୍ଷ କାମ ଚଳେଇଦେବା। ପୁଣି ନେକ୍ସଟ ଟାଇମ୍ ଆସିଲେ ଦେଖିବା ପୁରୀ ଯିବା। ପ୍ଲାନିଂ ତ ବହୁତ ସାରା ଅଛି, ହେଲେ ସମୟର ଅଭାବ ସକାଶେ କୁଆଡ଼େ ବି ଯାଇ ହେଉନି। ଏଇ ଲୋକଟା ପାଇଁ, ଏଇ ଲୋକଙ୍କର ବେଶୀ କାମ ବ୍ୟସ୍ତତା, ତ ସେଥିପାଇଁ କୁଆଡ଼େ ଟିକେ ଯାଇ ହେଉନି। ଦେଖିବା ନେକ୍ସଟ ଟାଇମ୍ କ'ଣ ହେଉଛି। ଭାବୁଛି ନେକ୍ସଟ ଟାଇମ୍ ସିଓର ଯିବି। ଲଗେଇ ଲଗେଇ ଯେମିତି ଗଲି କି ଏ ଜାଗାକୁ ଦେଖିବାକୁ, ସେମିତି ସେ ଜାଗାକୁ ବି ଦେଖିବାକୁ ନିଶ୍ଚିନ୍ତ ଯିବି। ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କାହିଁ ଏମିତି କଞ୍ଜୁସି କରୁଛନ୍ତି ଯେ? ଗୋଟିଏ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ୍ ଆଉ ଟିକେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ବାସ୍, ଆଉ କିଛି ବି ଦରକାର ନାହିଁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଡେରେ ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।